ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶ୍ୟାମ ବହୁତ ବଡ଼ ଅଘଟଣ ଘଟେଇ ଦେଇଛି। ତ ଚିକିଙ୍କ ସହିତ ବହୁତ ଅନ୍ୟାୟ ହେଇଛି। ତ ଏପଟେ କାମିନୀ କ'ଣ କରିଛନ୍ତି, କହୁଛନ୍ତି ସେ ଚିକି ହେଉଛି ବେକାର, ସେ ଯେବେଠାରୁ ଏ ଘରେ ପାଦ ଦେଲା ସେ ଘରର ପୁରା ବର୍ବାଦ ହେଇଗଲା। ତ ରୁହି କହୁଛନ୍ତି ଆକ୍ଟିଂ କରିକି, ଜେଜେମା ଏବେ ଚାଲ ଯିବା ଗଣେଶ ବିସର୍ଜନ କରିବା ପାଇଁ, ଯାହା କରିବେ ଭଗବାନ କରିବେ। ତ କାମିନୀ କହୁଛନ୍ତି ଭଗବାନ ନୁହେଁ, ଏଥର ମୁଁ କରିବି। ଏପଟେ ସୁଗନ୍ଧା କ'ଣ କରୁଛନ୍ତି, ଡାକୁଛନ୍ତି ଚିକି କୁଆଡ଼େ ଗଲା, ଆଉ ଡେରି ହେଉଛି, ଯିବା ସମସ୍ତେ ଗଣେଶ ବିସର୍ଜନ କରିବା ଲାଗି। ତ କାମିନୀ କହୁଛନ୍ତି ସେ ଚିକି ଅଲକ୍ଷଣୀ ଯୁଆଡ଼େ ଯାଉ ଆମର କ'ଣ ଅଛି। ଧନଞ୍ଜୟ କହୁଛନ୍ତି ସିଏ ହେଉଛି ଏ ଘରର ବୋହୂ, ସିଏ ହେଉଛି ଲକ୍ଷ୍ମୀ। କାମିନୀ ତମେ ଏକଥା ବିଲକୁଲ କହିବା ଉଚିତ ନୁହେଁ। ତାପରେ ସମସ୍ତେ ବାହାରିଛନ୍ତି ଗଣେଶ ବିସର୍ଜନ କରିବା ପାଇଁ। ସୁଗନ୍ଧା କହୁଛନ୍ତି ନାଇଁ ମୁଁ ଚିକିକୁ ନେଇକି ଆସୁଛି, ତମେମାନେ ଚାଲ। ତ ରୁହି କହୁଛି ନାଇଁ ନାଇଁ ମୁଁ ନେଇକି ଯିବି ପଛରେ, ତମେ ଚାଲ। ତ ସମସ୍ତେ ଯାଇଛନ୍ତି। ତ ରୁହି ପ୍ଲାନ୍ କରିକି ଚିକିଙ୍କୁ ଫସେଇ ଦେଇଛି ଆଉ ମିଛରେ ପାଣି ପିଇବା ବାହାନା କରିକି କହିଛି ଚିକି ଆଉ ମୋ ଲାଗି ଟିକେ ପାଣି ନେଇକି ଆଉ ମୋ ଗୋଡ଼ ମୋଡ଼ି ହେଇଗଲା, ମୋତେ ଏଇ ପୋଲ ଉପରେ ବସେଇ ଦେ। ତ ସେ ରୁହି ଯେ ଚିକି ଯେତେବେଳେ ଯାଇକି ପାଣି ନେଇକି ଆସିଛନ୍ତି, ରୁହି ଫେରାର। ଆଉ ସେତିକିବେଳେ ଦେଖିଛନ୍ତି ଶ୍ୟାମ ଆସିକି ତାଙ୍କୁ କିଡ଼ନାପ୍ କରିକି ଏକ ସୁନସାନ ଜାଗାକୁ ନେଇଯାଇଛନ୍ତି। ତ ଚିକି କହୁଛନ୍ତି ତମେ କ'ଣ ପାଇଁକି ମୋତେ ଏଠିକି ନେଇକି ଆସିଛ ନା ତମେ ମୋତେ ଧୋକା ଦେଇଛ। ଶ୍ୟାମ କହୁଛନ୍ତି ତମେ ସେ ରାମକୁ ବାହା ହେଇଯାଇଛ, ତମେ ମୋତେ ସବୁ, ମୁଁ ତମକୁ ବହୁତ ଭଲ ପାଏ, ଦୁନିଆର ସବୁ ଖୁସି ଦେବି। ତ ସିଏ କହୁଛି ତୁ ହେଉଛୁ, ଚିକି କହୁଛନ୍ତି ତୁ ହେଉଛୁ ବହୁତ ବଡ଼ ଗୁଣ୍ଡା, ଆଉ ମୁଁ ତୋତେ ଘୃଣା କରେ। ଏତିକିବେଳେ ଗୋଟେ ଚାପୁଡ଼ା ମାରିଛନ୍ତି ଚିକିକୁ, ଚିକୁ ବେହୋସ ହେଇଯାଇଛନ୍ତି। ତ ସେପଟେ କ'ଣ ହେଇଛି ନା ସେଠି ସମସ୍ତେ ଗଣେଶ ବିସର୍ଜନ କରିବା ବେଳରେ ତ ସୁଗନ୍ଧା କହୁଛନ୍ତି ଭଗବାନ ଚିକି ରାମଙ୍କର ଯୋଡ଼ି ଏମିତି ରଖ ବନେଇକି, ତାଙ୍କୁ କେବେ ନଜର ନ ଲାଗୁ। ସେତିକି ବେଳେ ସେ ଆବାଜ ଶୁଣିବାକୁ ରାମ ପାଇଛନ୍ତି, ରାମ ରାମ କରିକି ଚିକି ଆବାଜ ଦେଇଛନ୍ତି। ତ ରାମ ସାଙ୍ଗେ ସାଙ୍ଗେ ଗଣପତି ବାବାଙ୍କୁ ପକେଇ ଦେଇକି ପାଣିରେ ଦୌଡ଼ିକି ଯାଇ ଦେଖିଲା ବେଳକୁ ସବୁ ପଡ଼ିଛି ସିନ୍ଦୁର ଥାଳି, ତ ଚିକି ନାହାନ୍ତି। ତ ସମସ୍ତେ ହଡ଼ବଡ଼ ହେଇଯାଇଛନ୍ତି। ତ ରାମଙ୍କ କତିକି ଶ୍ୟାମର ଫୋନ୍ କଲ୍ ଆସିଛି ଆଉ ଚିକି ହାଲୋ କହି ଫୋନ୍ କଟିଯାଇଛି। ତ ଫ୍ରେଣ୍ଡସ୍, ରାମ ବହୁତ ରାଗି ଯାଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ରୁହିର ଅସଲି ମୁଖ ସମସ୍ତଙ୍କ ସାମ୍ନାକୁ ଆସିବ ୟା ରୁହି ଆଗ ସବୁଥରକ ପରି ଏଥର ବି ବଞ୍ଚିଯିବ ୟା ଚିକିକୁ ବଞ୍ଚେଇବାରେ ସଫଳ ହେବେ ରାମ? ଦେଖନ୍ତୁ ଏଇ ସିରିଏଲଟି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ।